ନନ୍ଦନକାନନରେ ହାଇଭୋଲଟେଜ୍ ଡ୍ରାମା। ପର୍ଯ୍ୟଟକଙ୍କୁ ପିଟିପିଟି ଲହୁଲୁହାଣ କଲେ କର୍ମଚାରୀ। ଗୋଡାଇ ଗୋଡାଇ ପିଟିଲେ, ଲୁହା ରଡ୍ ଧରି ବାଡେଇଲେ। ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ଖାଇଲେ ମାଡ଼। ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହୋଇଛି ଏଭଳି ମରଣାନ୍ତକ ଆକ୍ରମଣ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଭାବେ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେଉଛି। ଗତକାଲି ଛତିଶଗଡ଼ରୁ ଆସିଥିବା ପ୍ରାୟ 26 ପର୍ଯ୍ୟଟକ ସଫାରି ବୁଲିବାକୁ ଟିକେଟ୍ କାଟିଥିଲେ ମଧ୍ୟ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ବୁଲିବାକୁ ସଫାରି ଗାଡ଼ି ମିଳିନଥିଲା। ଏହାକୁ ନେଇ ପର୍ଯ୍ୟଟକମାନେ ସଫାରି କାଉଣ୍ଟରରେ ପାଟିତୁଣ୍ଡ କରିଥିଲେ। ତାକୁ ନେଇ ଉତ୍ତ୍ୟକ୍ତ ହୋଇଥିବା ସଫାରି କର୍ମଚାରୀ ସେମାନଙ୍କୁ ଠେଲାପେଲା କରିଥିଲେ। ଉତ୍ତେଜନା ବଢ଼ିବାରୁ ସଫାରି କର୍ମଚାରୀ ସ୍ଥାନୀୟ ଅଞ୍ଚଳର ପ୍ରାୟ 50 ଲୋକଙ୍କୁ ଡାକି ଦେଇଥିଲେ। ସେମାନେ ମିଳିତ ଭାବେ ସଫାରି କାଉଣ୍ଟର ନିକଟରେ ଥିବା ଷ୍ଟିଲ୍ ରଡ୍ ଉପାଡ଼ି ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହି ଆକ୍ରମଣରେ 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ନନ୍ଦନକାନନରେ କେତେ ସୁରକ୍ଷିତ ପର୍ଯ୍ୟଟକ? ଏହା କ'ଣ ଅତିଥି ଦେବ ଭବର ପରିଚୟ? ଏଭଳି ଅଭାବନୀୟ ଅମାନବୀୟ କାଣ୍ଡ ପାଇଁ ଦାୟୀ କିଏ? ନନ୍ଦନକାନନ ପରି ସ୍ଥାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଥିବା ବେଳେ ସେଠାରେ ଏପରି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ପର୍ଯ୍ୟଟକଙ୍କ ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତଦନ୍ତ ଉପରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପନିର୍ଦ୍ଦେଶକ ସଞ୍ଜୀବ କୁମାର କହିଛନ୍ତି। ଏହାସହ ପର୍ଯ୍ୟଟକମାନଙ୍କୁ ଆଇନକୁ ହାତକୁ ନ ନେବାକୁ ଅନୁରୋଧ କରିଛନ୍ତି। ହେଲେ ଏଠାରେ ପ୍ରଶ୍ନ ହେଉଛି, ପର୍ଯ୍ୟଟକଙ୍କୁ ମାଡ଼ ମାରିବାକୁ କିଏ ଦେଲା ଅନୁମତି? ଏ ସମୟରେ କ'ଣ କରୁଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ? ଗୁଣ୍ଡା ଓ ବଦମାସକୁ ନେଇ କାହିଁକି ଆସିଲେ ସଫାରି କର୍ମଚାରୀ? ପର୍ଯ୍ୟଟକମାନଙ୍କୁ ନେଇ ଚାଲିଛି ନନ୍ଦନକାନନ। ନନ୍ଦନକାନନ ଭିତରେ ପର୍ଯ୍ୟଟକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ପରେ ଆଉ ପର୍ଯ୍ୟଟକ ଆସିବେ ତ? Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।